ଆକ୍ଚୁଆଲି ଡାୟାଲିସିସ୍ ୟୁନିଟ୍କୁ ନେଇକରି ଅନେକ ଥର ମୋର ପାଖେ କମ୍ପ୍ଲେଣ୍ଟ ପହଞ୍ଚିଛି ଆଉ ଲୋକମାନେ ହଇରାଣ ହେଉଛନ୍ ତାଙ୍କର ସ୍ଲଟ୍ ପାଇଁ। और ବଲାଙ୍ଗୀର ଟାଉନରୁ ବାହାର ଯେନ୍ ପେସେଣ୍ଟସ୍ ମାନେ ଯେନ୍ମାନେ ଆସୁଛନ୍, ସେମାନଙ୍କୁ ଘଣ୍ଟା ଘଣ୍ଟା ୱେଟ୍ କରବାକେ ପଡ଼୍ସି। କେବେ ତ ତାଙ୍କର ନମ୍ବର ବି ନେଇ ଆସେ, ଫିର୍ ନେକ୍ସଟ ଡେ ସେମାନଙ୍କୁ ନିଜର ସ୍ଲଟ୍ ପାଇଁ ୱେଟ୍ କରବାକେ ପଡ଼୍ସି। ଆଉ ସେକେଣ୍ଡଲି, ସର୍ଟନ୍ ମେଡ଼ିସିନ୍ସ ଯେନ୍ଟା ଡାୟାଲିସିସ୍ ପାଇଁ ରିକ୍ୱାୟାର୍ଡ଼ ଅଛି ଇନ୍ the proper strength କି ଫର୍ ଏକ୍ଜାମ୍ପଲ୍ ଯଦି ଏରିଥ୍ରୋପୋଏଟିନ୍ 10,000 ୟୁନିଟ୍ ଓ MG consume କରବାର ଅଛି ଆଉ ଯଦି ତୁମେ ସେମାନଙ୍କୁ ଫ୍ରାଗମେଣ୍ଟେଡ୍ ପିସେସ୍ରେ ଦେବ, ତ ଏଇଟା ସେମାନଙ୍କର ପାଇଁ ଅସୁବିଧା। 100 mg ଯେନ୍ ମେଡ଼ିସିନ୍ର ଦରକାର ଅଛି, ତୁମେ ଯଦି 10 10 mgର ଟ୍ୟାବଲେଟ୍ ସେମାନଙ୍କୁ ଦେବ, ତ ଏଇଟା ଠିକ୍ ହିସାବ ନାହିଁ। ଆଉ Government of India, Government of Odisha ଦୁଇ ଜାଗାରୁ ଇନଫ୍ ଫଣ୍ଡିଂ ଆସୁଛି for well equipped hospitals. Collector ସାଙ୍ଗେ କଥା ହେଲି ଆଣ୍ଡ ଆମେ ସ୍ୱାସ୍ଥ୍ୟ ମିଟିଂରେ ବି ଯେବେ ବି ହେବା ଇନ୍ ଅକ୍ଟୋବର 10th, 11th, ଆମେ ସେ ଟାଇମ୍ରେ ବି ଡିସ୍କସ୍ କର୍ମୁ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ, ଇ ହସ୍ପିଟାଲରେ ଯେନ୍ମାନେ ଇନଚାର୍ଜ ଅଛନ୍, ସେମାନଙ୍କର behaviour is not people friendly. Already ଲୋକମାନେ ଦୁଃଖିତ ଅଛନ୍, ଘରେ ବେମାରୀ ଅଛି, ତାଙ୍କର loved near and dear ones ବେମାର ଅଛନ୍। ସେ ଟାଇମ୍ରେ ଯଦି ସେମାନଙ୍କୁ ଭଲ ବ୍ୟବହାର ନେଇ ଏମାନେ ଦେଖାଇ ପାରବେ, ଏଇଟା ଭଲ ନାହିଁ।
ପହଞ୍ଚିଲେ କି?
ହଁ, କଲେକ୍ଟର ଆମେ ଡିସ୍କସ୍ କରିଛୁ। ଆମେ ପୁରା ସିଷ୍ଟମକୁ ଠିକ୍ କରୁଛୁ, ରିଭ୍ୟାମ୍ପ କରୁଛୁ। ଯେନ୍ଟା ରାହି ମେଡ଼ିକାଲ କେୟାର ଅଛି, ଯେ ଡାୟାଲିସିସ୍ ଏଇଟା ସର୍ଭିସ୍ ପ୍ରୋଭାଇଡ଼ କରୁଛି, ସେ ତାଙ୍କୁ ବି ଆମେ ଡାକମୁ ସେ ମିଟିଂ ପାଇଁ and once and for all ଆମେ ଏଟାକେ ଠିକ୍ କରମୁ। ତାରପରେ I think Kantabanji ଓ ପାଟନାଗଡ଼ର ହସ୍ପିଟାଲ୍ସ ବି ଆରମ୍ଭ ହେବା ନଭେମ୍ବର ଡିସେମ୍ବରରେ, ତ ବଲାଙ୍ଗୀରର ଲୋଡ୍ ଟିକେ କମିଯିବା। ଆମର ଡେଲି 44 ପେସେଣ୍ଟ ଆସୁଛନ୍ତି।
ରାହି ସର୍ଭିସ ପ୍ରୋଭାଇଡର ନାଁରେ ଆପଣ ପୂର୍ବରୁ ମଧ୍ୟ ଅଭିଯୋଗ କରିଥିଲେ ବା ଲୋକ ବି ଅଭିଯୋଗ କରିଥିଲେ, କିନ୍ତୁ ତାପରେ ବି ସୁଧାର ଆସିନି।
କିଛି ସୁଧାର ହେଇଥିଲା, ପରନ୍ତୁ ଯଦି ଜଣେ ପ୍ରୋକ୍ଲେମ୍ଡ ଅଫେଣ୍ଡର ଅଛି, ତ ମଝି ମଝିରେ ତାଙ୍କୁ ଫିର ସୁଧାରବାକେ ପଡ଼ୁଛି।
ମ୍ୟାଡ଼ାମ, ଯାହା ପେସେଣ୍ଟ ଅଭିଯୋଗ।